ଗଛଟିଏ ଜୀବନଟିଏ, ପରିବେଶ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ଆଜିର ପାଣିପାଗ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, କେଉଁଠି ନା କେଉଁଠି ମଣିଷ ସମାଜ ଉପରେ ସିଧାସଳଖ ପ୍ରଭାବ ପକାଉଛି। କଂକ୍ରିଟ ସହର ଭିତରେ ସବୁଜ ସହର ଗଢ଼ି ତୋଳିବା ପାଇଁ ବିଏମ୍ସି, ବିଡିଏ, ବନଖଣ୍ଡ ଅହରହ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ଗୋଟେ 100 ବର୍ଷର ଗଛକୁ ଗୋଟିଏ ଜାଗାରୁ ଅନେକ ଜାଗାକୁ ନେଇକରି ସେଠି କ'ଣ କରାଯାଇଛି, ସଂରକ୍ଷଣ କରାଯାଇଛି, ଯାହାକି ଟ୍ରାନ୍ସଲୋକେସନ୍ କୁହାଯାଉଛି। ତ ନିହାତି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋଟେ 100 ବର୍ଷର ବରଗଛ, ଯାହାକି ଯେଉଁ ରେଲୱେ ଷ୍ଟାଡିୟମ ନିକଟରେ ସୈନିକ ସ୍କୁଲ ଯେଉଁ ଅଞ୍ଚଳ ରହିଥିଲା, ସେଠି ଗଛଟିକୁ ରହିଥିଲା। ଯେତେବେଳେ ରାସ୍ତା ପ୍ରଶସ୍ତିକରଣ କରାଗଲା, ଚଉଡ଼ା କରାଗଲା, ସେହି ସମୟରେ ଗଛଟିକୁ କିଭଳି ଭାବରେ ନଷ୍ଟ ନ ହେବ, ପୁଣି ଥରେ ଗୋଟିଏ ଜାଗାରେ ଯାଇ ସେଠି ରହିବ, ସେ ନେଇ ଚିନ୍ତା କରାଯାଇଥିଲା। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଟ୍ରାନ୍ସଲୋକେସନ୍ ଅଫ୍ ପ୍ଲାଣ୍ଟ। ସେ ପ୍ରୋସେସରେ ବନ ବିଭାଗ ପକ୍ଷରୁ କରାଯାଇଛି। ବର୍ତ୍ତମାନ ଦେଖିବେ କି ଗଛଟି ପାଖାପାଖି 2ରୁ 3 ମାସ ହୋଇଗଲାଣି ପୋତା ଯାଇଛି, 10 ଫୁଟ ତଳକୁ ଚେର ରହିଛି, ପତ୍ର ମଧ୍ୟ କହଲିଲାଣି। ହୁଏତ ଆଉ କିଛି ସମୟ ପରେ ଇଏ ମଧ୍ୟ ସବୁଜ ବନାନୀରେ ଗୋଟେ ପ୍ରକାର ଏଠି ପରିପୂର୍ଣ୍ଣ ହେଇଯିବ।
ଯେଉଁ ରୋଡ଼ ଏବେ ଆମର ରାଇଟ୍ ପାରାଲାଲ ରୋଡ଼ ଯେଉଁ ତିଆରି ହେଉଛି, ସେ ରାଇଟ୍ ପାରାଲାଲ ରୋଡ଼ର ପୁରା କର୍ଣ୍ଣରରେ ଷ୍ଟାଡ଼ିୟମ ଗୋଲେଇ ପାଖରେ ର ଗୋଟେ କର୍ଣ୍ଣରରେ ଏଇ ଗଛଟା ଥିଲା, ଯେଉଁଥିପାଇଁ କି ରୋଡ଼ ୱାର୍କ ସେଠି ହେଇପାରୁନଥିଲା, ଷ୍ଟପ୍ ହେଇଯାଇଥିଲା। ସୋ ଗଛଟାକୁ ଡିସମେଣ୍ଟଲ କରାହେବ, କଟିଂ କରାହେବ, କ'ଣ କରାଯିବ, ସେ ଆମକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ସୋ ଆମେମାନେ ଦେଖିଲୁ ଯେ ନାଇଁ, ଗଛକୁ ଆମେ ଟ୍ରାନ୍ସଲୋକେସନ୍ କରିବାକୁ ଚେଷ୍ଟା କରିବୁ। ସୋ ସବୁ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଡିସ୍କସନ୍ କରିକିରି ଆମେ ଗୋଟେ ପ୍ରୋସେସ୍ ନେଲୁ ଯେ ନାଇଁ, ଆମେ ଏଟାକୁ ଟ୍ରାନ୍ସଲୋକେସନ୍ କରିବୁ। ବର୍ତ୍ତମାନ ଆମେ ତାକୁ ପ୍ରଥମେ ସେ ଗଛ କାଢ଼ିକି ଦେଖିଲୁ, ତାର ମୂଳ ପ୍ରାୟ 7-8 ଫୁଟ ତଳେ ଥିଲା। ସୋ 10 ଫୁଟର ଗୋଲେଇ କଲୁ। ଗୋଲେଇ କଲା ପରେ ତାକୁ ଆମେ ଉଠେଇକିରି ଏଠି ଯେଉଁ ଜାଗାରେ ଟ୍ରାନ୍ସଲୋକେସନ୍ ହେବ ସେଇ ଜାଗା ପ୍ରଥମେ ଆଇଡେଣ୍ଟିଫାଇ ହେଲା, ତାକୁ କ୍ଲିନ୍ କରାହେଲା, ତାର ପିଟିଂ କରାହେଲା, ସିଏ 10 ବାଇ 10ରେ ଗାତ ଖୋଳା ହେଲା। ତାପରେ ସେଠୁ ଆମେ ହାଇଡ୍ରା ଫାଇଡ୍ରା ଲଗେଇକିରି ତାକୁ ଆସ୍ତେ ଆସ୍ତେ ଉଠେଇଲୁ। ତା ଆର୍ଥ ବଲ୍ ଯେମିତି ଭାଙ୍ଗିବନି ତାକୁ ତା ପ୍ରୋସେସ୍ କଲୁ। ତାକୁ କରିକିରି ଏଠି ଇମିଡ଼ିଏଟଲି ତାର ଯେମିତି ଫଙ୍ଗସ୍ ଆଉ ଟର୍ମାଇଟ୍ ଆଟାକ୍ ନ ହେବ ତା ପାଇଁ ଏଠି ଟ୍ରିଟମେଣ୍ଟ କଲୁ। ମାଟି, ଖତ ଆଉ ନିମ୍ ବେସ୍ ଇନଗ୍ରେଡ଼ିଏଣ୍ଟସ୍ ଲଗେଇକିରି ତାକୁ ପ୍ରଥମେ ତାର ବେସ୍ ତିଆରି କଲୁ। ବେସ୍ ତିଆରି କଲା ପରେ ରୁଟ୍ ରଖିଲୁ। ରୁଟ୍ ଲଗେଇଲା ପରେ ବି, ପ୍ଲାଣ୍ଟିଂ କଲା ପରେ ସବୁଯାକ ପୋତି ଦେଇନଥିଲୁ, ତାକୁ ଆମେ ଦେଖୁଥିଲୁ ରୁଟ୍ ଗୁଡ଼ାକ କେଉଁ ରୁଟ୍ କାଜୁଆଲିଟି ହେଉଛି, କେଉଁ ରୁଟ୍ ରିଜେନେରେଟ୍ ହେଉଛି, ତାକୁ ଦେଖୁଥିଲୁ। ଏମିତି 15-20 ଦିନ ପରେ ପୁଣି ତାକୁ ରୁଟ୍କୁ ସବୁ ଭର୍ତ୍ତି କରିଦେଲୁ।
ଆମର ଏଇଟା ଯେଉଁ ଗଛଟା ଅଣାଗଲା, ଆମର ରେଲୱେ ଗୋଲେଇ ପାଖରୁ ଏଠିକି ଅଣାଗଲା, ସେତେବେଳେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ଏର ଯେଉଁ ରୁଟ୍ ସିଷ୍ଟମ୍ ଅଛି ବାନିଆନ୍ ଟ୍ରିର, ସେ ଲେଟରାଲ୍ ବହୁତ ଡେଭଲପ୍ କରେ ଆଣ୍ଡ ଟ୍ୟାପ୍ ରୁଟ୍ ସିଷ୍ଟମ୍ ବି ତାର ରହିଛି। ଯେଉଁ ଲେଟରାଲ୍ ରୁଟ୍ ସିଷ୍ଟମ୍କୁ ତା ସହିତ ତା ମାଟିକୁ ଜାବୁଡ଼ି ଧରି ତା ସହିତ ଆଣିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବରଗଛ ପାଇଁ, ଯେଉଁଟାକି ଆମେ ଏଇଠି କରିପାରିଥିଲୁ। 6 ଫୁଟର ଯେଉଁ ଚେର ଇଏ ହେଇଥିଲା, 8 ଫୁଟ ଯାଏଁ ଖୋଳେଇକି ତାକୁ ମାଟି ସହିତ ଏଠିକି ଆଣିବା, ହାଇଡ୍ରାରେ ଧରି ତାକୁ କ୍ରେନ୍ ଯୋଗେ ଆଣି ତାକୁ କରାହେଇଛି। ଏଇଟା ଗୋଟେ ଯେହେତୁ ଆମେ ଦେଖିଲୁ ଯେ ଇଏ ତ କଟା ଯାଇଥାନ୍ତା, ନାଇଁ ଆକୁ ଆମେ ଉଦ୍ଧାର କରିବା, ତେଣୁକରି ଏଇ ଯେଉଁ ପ୍ରଚେଷ୍ଟା ରହିଥିଲା ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର, ତାକୁ ବହୁତ ଆମେ କେୟାର କରିକି ଏଠିକି ଆଣିଛୁ। ଆଉ ଯେଉଁ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ପତ୍ର ବି ଆସିଲାଣି ଏଠି, ତା ଅର୍ଥ ରୁଟ୍ ସିଷ୍ଟମ୍ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛି। ପାର୍କ ଗୁଡ଼ାକ ଯେଉଁ ରହୁଛି, ସେଥିରେ ଜଙ୍ଗଲୀ ବୃକ୍ଷକୁ ଅଣାଯାଉଛି, ତାକୁ ଜଙ୍ଗଲ ସିଷ୍ଟମରେ ବଢ଼ିବା ପାଇଁ ବର୍ତ୍ତମାନ ଉଦ୍ୟମ ରହିଛି, ଯେଉଁଟାକି ଜଙ୍ଗଲର ଅନୁଭୂତି ହେଇପାରିବ ପାର୍କ ଭିତରେ। ଏବେ ଉଦ୍ୟାନର ଅନୁଭୂତି ହେଉଛି, ସେତେବେଳେ ଜଙ୍ଗଲର ଅନୁଭୂତି ହେବ, ଆଉ ସେଇଟା ଅମ୍ଳଜାନ ଦେବ ବି, ଆମର ଇଏ ଛାଇ ପ୍ରଦାନ କରିବ, ବିଭିନ୍ନ ପ୍ରକାର ପକ୍ଷୀ ଜୀବଜନ୍ତୁ ଏମାନଙ୍କୁ ଧରି ବସିବ, ଯେଉଁଟାକି ଆମେ ଗୋଟେ ନିଆରା ଭୁବନେଶ୍ୱର ପରିବେଶ ପାଇପାରିବା।
ଆମର ପାର୍କ ତ ବହୁତ ବହୁତ ଡେଭଲପ୍ କରିଗଲେଣି। ଫରେଷ୍ଟ ବାଲା ଆଉ ବିଡ଼ିଏ ବାଲା ଡିସ୍କସନରେ ବହୁତ ହେଉଛି। ଆମେ ଯେଉଁ ଯେଉଁ କମ୍ପ୍ଲେନ୍ କରିଛୁ, ଡିସି ସାର୍ ସବୁ କମ୍ପ୍ଲେନ୍।
ଖାସ କରି ଆମେ ଯଦି କହିବା 100 ବର୍ଷର ବରଗଛ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସି ରହିବା, ଏଇଟା ଗୋଟେ ଯେତେବେଳେ ବଡ଼ ହେବ ବରଗଛ ଯଦି କେମିତି କେଉଁ ଭଳି ଭାବରେ ଓହଳ ରହୁଛି, ସେ ଭିତରେ ଏଇ ଗୋଟେ ତାର ଗୋଟେ ଅନୁଭୂତି ରହିବ ପାର୍କ ଭିତରେ ଗୋଟେ, ସେଇଟାକୁ କୁହନ୍ତୁ କେମିତି କେତେ ଖୁସିର ବିଷୟ ଯେଉଁଟା ପ୍ରଶାସନର ଯେଉଁ ପଦକ୍ଷେପ।
ନାଇଁ, ସେ ତ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି, ଆଉ ସେଠୁ ଆଣି ଏଠିକି ରୋପଣ କରିକି ତାକୁ ବଞ୍ଚେଇବାଟା ବହୁତ ଚ୍ୟାଲେଞ୍ଜ। ଆଉ ତାପରେ ବି ଏଇଟା ବଞ୍ଚିଗଲାଣି। ବଞ୍ଚିଗଲା ପରେ ଯେଉଁ ବ୍ରାଞ୍ଚ ବହୁତ ଆସିବ, ତାର ଓହଳ ଆସିବ, ସେଇଟା ତ ବହୁତ ଡେକୋରେଟିଭ୍ ହେବ, ଆଉ ଅକ୍ସିଜେନ୍ ବି ବହୁତ ମିଳିବ ଲୋକମାନଙ୍କ ପାଇଁ, ବହୁତ ଭଲ।
ଓକେ, ଆପଣ ଶୁଣୁଥିଲେ ସାଧାରଣ ଲୋକ ଯେଉଁମାନେ ଭଳି କଥା କହୁଥିଲେ। ଦେଖିବେ ଯେଉଁଭଳି ଭାବରେ ମାଘ ମାସରେ ଯେଉଁ କୁହାହେଉଛି ବାଘ ଖରା, ତ ବର୍ତ୍ତମାନ ଖରା ମଧ୍ୟ ଅନୁଭୂତ ହେଉଛି। ସମୟ ବର୍ତ୍ତମାନ ଦେଖିବେ ଅପରାହ୍ନ ହେଇନି, କିନ୍ତୁ ଦେହ ତାତି ଯାଉଛି, 34 ଡିଗ୍ରୀ ପ୍ରାୟ ରହୁଛି ଟେମ୍ପରେଚର ରହୁଛି। ସେ ଭିତରେ ଏଭଳି ଗୋଟେ ଗୋଟେ ପଦକ୍ଷେପ କେଉଁଠି ନା କେଉଁଠି ତ ହୁଏତ ମଣିଷ ସମାଜ ପାଇଁ, ପରିବେଶବିତ୍ ପାଇଁ, ପରିବେଶ ପାଇଁ ଇଏ କେଉଁଠି ନା କେଉଁଠି ଗ୍ରୀନ୍ ଏରିଆ ପାଇଁ ଯେଉଁ କୁହାହେଉଛି ସବୁଜ ସହର ପାଇଁ ଇଏ ଗୋଟେ ଗୋଟେ ବଳିଷ୍ଠ ପଦକ୍ଷେପ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।